ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମଠି ସମର ବ୍ୟାଚ୍ର ପ୍ରଥମ ବ୍ୟାଚ୍ଟା, ସମର ସିଜନର ପ୍ରଥମ ବ୍ୟାଚ୍ଟା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଦୁଃଖ କଥା ଏହା ଯେ ଏବେ ଗୋଟେ ଭାଇରାଲ ଇନଫେକ୍ସନ୍ ଚାଲିଛି, ସବୁପଟେ ମରିବା ଆରମ୍ଭ ହେଲାଣି। ଖାଲି ଆମ ଯେଉଁ ବ୍ଲକରେ ଆମର ବ୍ୟାଚ୍ଟା ଠିକ୍ ଅଛନ୍ତି, କିନ୍ତୁ କୁହାଯାଇପାରିବନି କ'ଣ ହେବ ଆଗକୁ, କାହିଁକିନା ଏଇଟା ଯେଉଁ ରୋଗଟା ହେଉଛି 21 ଦିନ ଭିତରେ ହେଉଛି, ତାପରେ 30 ଦିନଟା ଲାଷ୍ଟ କୁହାଯାଉଛି କ'ଣ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ମୋର୍ଟାଲିଟି ହେଲାଣି, ବହୁତ ଗୁଡ଼ାଏ ଫାର୍ମର ଭାଇଙ୍କର ପୁରା ପୁରା ଗୋଟେ ଗୋଟେ ଫାର୍ମ ଖାଲି ହେଇଗଲାଣି। ଚାଷୀ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ଯେଉଁ ମରିଯାଉଥିବା କୁକୁଡ଼ାମାନଙ୍କୁ ଏଣେ ତେଣେ ନ ପକାଇ କୌଣସି କେନାଲରେ ନ ଏକ ନଦୀରେ ହଉ ଭସାନ୍ତୁ ନାହିଁ, ତାକୁ ପୋତି ଦିଅନ୍ତୁ, ନହେଲେ ପୋଡ଼ି ଦିଅନ୍ତୁ। ଏହାଦ୍ୱାରା କ'ଣ ହେଉଛି, ଆପଣ ଯେଉଁ ଅନ୍ୟ ଚାଷୀ ଭାଇମାନଙ୍କୁ ସଂକ୍ରମିତ ହେବାର ବହୁତ ସମ୍ଭାବନା ରହେ। ତେଣୁକରି ଆପଣମାନେ ୟାକୁ ନିହାତି ଭାବରେ ଫାର୍ମ ପାଖରେ ଗାତ ଖୋଲିକି ପୋତନ୍ତୁ, ନହେଲେ ପୋଡ଼ି ଦିଅନ୍ତୁ। ବହୁତ ଭାଇ ଏମିତି କରୁଛନ୍ତି, ନଈରେ ପାଖରେ ନଈ ଅଛି, ନଈରେ ଭସେଇ ଦେଲେ। ସେଇଟା କରିବା ଦ୍ୱାରା କ'ଣ ହେଉଛି, ତା ପାଖ ଗାଁକୁ ଅନ୍ୟ ଗାଁକୁ ଯାଉଛି, ଆଉ ସେ ଯିବା ଦ୍ୱାରା ସେ ଚାଷୀ ମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଫାର୍ମ ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରନ୍ତୁ। ତାପରେ ଫାର୍ମରେ ଯଦି ବାର୍ଡ଼ ଅଛନ୍ତି, ଭିତରେ ବି ଆଣ୍ଟି ଯେଉଁ ସେପ୍ଟିକ୍ ଅଛି ଆମର ଯେଉଁ ସ୍ପ୍ରେ କରିବା ପାଇଁ, ସେଇଟା ସ୍ପ୍ରେ କରନ୍ତୁ। ଯେଉଁଥିରେ କ'ଣ ହେବ, ଆପଣଙ୍କ ଫାର୍ମକୁ ଆସିବାର ସମ୍ଭାବନା କମିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆସିବାର ଯେଉଁ ରାସ୍ତା ଅଛି, ସେ ରାସ୍ତା ଗୁଡ଼ା ଯଦି ଆମେ ବନ୍ଦ କରିବା, ତାହେଲେ ଫାର୍ମରେ ମୁଁ ଏତେ ଦିନ ପରେ ମୁଁ ଏହା ଭାବୁଛି, ମୁଁ ଖାଲି ଆମ ଫାର୍ମଟା ବାକି ଅଛି, ନହେଲେ ଆମ ବ୍ଲକରେ ସବୁ ଫାର୍ମ କହି ରଖିଛି ଆପଣଙ୍କୁ, ସବୁରେ ବ୍ୟାପି ସାରିଲାଣି। ତେଣୁକରି ମୁଁ ଟିକେ ଚେଷ୍ଟା ରଖିଛି ଯେ କେମିତି କରା ମାନେ ଆମେ ଭଲ ଭାବରେ ତାକୁ ରଖିପାରିବୁ, ସେଇ ଚେଷ୍ଟା ଚାଲିଛି। ଆପଣଙ୍କୁ ୟାର ଅପଡ଼େଟ୍ ଆହୁରି ଆଗକୁ ଦେବି। ତ ଆପଣଙ୍କୁ ପୁରା କହି ରଖୁଛି ଯେ ଜିନିଷ ଆମେ ଚେଷ୍ଟା କରିବା, ଯେଉଁ ସ୍ପ୍ରେ ଗୁଡ଼ାକ ଲଗେଇକି ଚେଷ୍ଟା କରିବା, କୌଣସି ବାହାର ଲୋକଙ୍କୁ ଆମ ଫାର୍ମକୁ ଆସିବାକୁ ଦେବା ନାହିଁ, ଯେଉଁଥିରେ ସେ ଦ୍ୱାରା ଆମ ଫାର୍ମକୁ ଆଉ ଯେଉଁ କୌଣସି ଦାନା ଗାଡ଼ି ଆସୁଛି, ତାକୁ ଆପଣ ବାହାରେ ରଖିକି ସାନିଟାଇଜର୍ ସ୍ପ୍ରେ କଲା ପରେ ତାପରେ ଦାନା ଭିତରେ ପକାନ୍ତୁ। ନହେଲେ ଦାନା ବି କିଛି ମାନେ ଆପଣଙ୍କ ଯଦି ଦୂର ଜାଗାରେ ରଖାନ୍ତୁ ଦାନା, ତାପରେ ଆପଣ ଫାର୍ମକୁ ଆଣନ୍ତୁ। ଶୁଣନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଅପଡ଼େଟ୍ ନିହାତି ଜଣାଇବି। ଜୟ ଜଗନ୍ନାଥ।